ଛଅଟି ଦେଶରେ ବ୍ୟାନ ବଲିଉଡ ସିନେମା ଧୁରନ୍ଧର। ଅଭିନେତା ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧରକୁ ଛଅଟି ଉପସାଗରୀୟ ଦେଶ ନିଷିଦ୍ଧ କରିଛନ୍ତି। ବାହାରିନ୍, କୁଏତ, ଓମାନ, ସାଉଦି ଆରବିଆ, UAE ଏବଂ କତାରରେ ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଯାଇଛି। ଫିଲ୍ମରେ ପାକିସ୍ତାନ ବିରୋଧୀ ବିଷୟବସ୍ତୁ ଥିବାରୁ ଉପସାଗରୀୟ ଦେଶ ଏହାକୁ ବ୍ୟାନ୍ କରିଛନ୍ତି। ପାକିସ୍ତାନ ବିରୋଧୀ ସିନେମା ଆଖ୍ୟା ଦେଇ ଏ ଫିଲ୍ମକୁ ନିଷିଦ୍ଧ କରିଛନ୍ତି। ନିକଟରେ ଦେଶ ସମେତ ବିଶ୍ୱରେ ବିଭିନ୍ନ ଦେଶରେ ମୁକ୍ତିଲାଭ କରିଛି ଏ ସିନେମା। ଅଭିନେତା ରଣବୀର ସିଂ, ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ, ଆର୍ ମାଧବନ ଏବଂ ଅର୍ଜୁନ ରାମପାଲଙ୍କ ଅଭିନୟକୁ ପ୍ରଶଂସା କରାଯାଇଛି। ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧର ବିଶ୍ୱବ୍ୟାପୀ ବକ୍ସ ଅଫିସରେ ବଡ଼ ଧମାଲ ସୃଷ୍ଟି କରିଛି। ଧୁରନ୍ଧର ବିଭିନ୍ନ ଦେଶରେ ପ୍ରାୟ 300 କୋଟି ଟଙ୍କା ରୋଜଗାର କରିଛି। ଏହାପରେ ବି ଅନେକ ଉପସାଗରୀୟ ଦେଶ ଏହି ଫିଲ୍ମକୁ ବ୍ୟାନ୍ କରିଛନ୍ତି। ଫିଲ୍ମ ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଗୁଇନ୍ଦାଗିରି ରହସ୍ୟରେ ଭରପୁର ଏହି ଫିଲ୍ମ ଉପରେ ରୋକ ଲଗାଯାଇଛି। ଫିଲ୍ମ ନିର୍ମାତା ଆଦିତ୍ୟ ଧର ପୂର୍ବରୁ ଫିଲ୍ମ ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍କୁ ବେଶ ପ୍ରଶଂସା ମିଳିଥିଲା। ଧାରା 370 ଭଳି ଚଳଚ୍ଚିତ୍ର ନିର୍ମାଣ କରି ମଧ୍ୟ ଦର୍ଶକଙ୍କ ପ୍ରଶଂସା ସାଉଣ୍ଟିଛନ୍ତି ନିର୍ଦ୍ଦେଶକ ଆଦିତ୍ୟ ଧର। ପାକିସ୍ତାନ ବଲୋଚ ନେତା ମୀର ୟାର ଫିଲ୍ମକୁ ବିରୋଧ କରିଛନ୍ତି। ବଲୋଚ ଆନ୍ଦୋଳନକାରୀ କେବେ ବି ପାକିସ୍ତାନ ଆଇଏସ୍ଆଇ ସହ ସାମିଲ ନଥିବା କହିଛନ୍ତି ମୀର ୟାର। କହି ରଖୁଛୁ, ଛଅଟି ଦେଶର ବ୍ୟାନ୍। ବଲିଉଡ ସିନେମା ଧୁରନ୍ଧରକୁ ଛଅଟି ଉପସାଗରୀୟ ଦେଶରେ ବ୍ୟାନ୍ କରାଯାଇଛି। ବାହାରିନ୍, କୁଏତ, ଓମାନ, ସାଉଦି ଆରବ, UAE ଏବଂ କତାରରେ ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଯାଇଛି। ଫିଲ୍ମରେ ପାକିସ୍ତାନ ବିରୋଧୀ ବିଷୟବସ୍ତୁ ଥିବାରୁ ଉପସାଗରୀୟ ଦେଶ ଏହାକୁ ବ୍ୟାନ୍ କରିଛନ୍ତି। ପାକିସ୍ତାନ ବିରୋଧୀ ସିନେମା ଆଖ୍ୟା ଦେଇ ଏ ଫିଲ୍ମକୁ ନିଷିଦ୍ଧ କରାଯାଇଛି। ନିକଟରେ ଦେଶ ସମେତ ବିଶ୍ୱରେ ବିଭିନ୍ନ ଦେଶରେ ମୁକ୍ତିଲାଭ କରିଛି ସିନେମା। ଅଭିନେତା ରଣବୀର ସିଂ, ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ, ଆର୍ ମାଧବନ ଏବଂ ଅର୍ଜୁନ ରାମପାଲଙ୍କ ଅଭିନୟକୁ ପ୍ରଶଂସା କରାଯାଇଛି। ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧର ବିଶ୍ୱବ୍ୟାପୀ ବକ୍ସ ଅଫିସରେ ବଡ଼ ଧମାଲ ସୃଷ୍ଟି କରିଛି। ଧୁରନ୍ଧର ବିଭିନ୍ନ ଦେଶରେ ପ୍ରାୟ 300 କୋଟି ଟଙ୍କା ରୋଜଗାର କରିଛି। ଏହାପରେ ବି ଅନେକ ଉପସାଗରୀୟ ଦେଶ ଏହି ଫିଲ୍ମକୁ ବ୍ୟାନ୍ କରିଛନ୍ତି। ଫିଲ୍ମ ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଗୁଇନ୍ଦାଗିରି ରହସ୍ୟରେ ଭରପୁର ଏହି ଫିଲ୍ମ ଉପରେ ରୋକ ଲଗାଯାଇଛି। ଫିଲ୍ମ ନିର୍ମାତା ଆଦିତ୍ୟ ଧର ପୂର୍ବରୁ ଫିଲ୍ମ ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍କୁ ବେଶ ପ୍ରଶଂସା ମିଳିସାରିଛି। ଧାରା 370 ଭଳି ଚଳଚ୍ଚିତ୍ର ନିର୍ମାଣ କରି ଦର୍ଶକଙ୍କ ପ୍ରଶଂସା ସାଉଣ୍ଟିଛନ୍ତି ନିର୍ଦ୍ଦେଶକ ଆଦିତ୍ୟ ଧର। ପାକିସ୍ତାନ ବଲୋଚ ନେତା ମୀର ୟାର ଫିଲ୍ମକୁ ବିରୋଧ କରିଛନ୍ତି। ବଲୋଚ ଆନ୍ଦୋଳନକାରୀ କେବେ ବି ପାକିସ୍ତାନର ଆଇଏସ୍ଆଇ ସହ ସାମିଲ ନଥିବା କହିଛନ୍ତି ମୀର ୟାର।